Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
କାଲିଠାରୁ 15 ଦିନିଆ କର୍ଫ୍ୟୁ ଲାଗୁ ହେବ। ରାସ୍ତାକୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଗଲା। କରୋନାର ଅସମ୍ଭାଳ ରୂପକୁ ଦେଖି ଦେଶର ପ୍ରଥମ ରାଜ୍ୟ ଭାବରେ ମହାରାଷ୍ଟ୍ରରେ ସବୁଠାରୁ ବଡ଼ କଟକଣା ଜାରି କରାଯାଇଛି। ପୂର୍ବରୁ ମହାରାଷ୍ଟ୍ର ସରକାର ନାଇଟ୍ କର୍ଫ୍ୟୁ ଏବଂ ୱିକେଣ୍ଡ ଲକଡାଉନ୍ ଜାରି କରିଥିଲେ। ତଥାପି ଦୈନିକ ସଂକ୍ରମଣ 60,000 ତଳକୁ ଖସିନଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବଡ଼ ଘୋଷଣା କରିଛନ୍ତି। ଅବଶ୍ୟ ମହାରାଷ୍ଟ୍ରରେ ସମ୍ପୂର୍ଣ୍ଣ ଲକଡାଉନ୍ ଲାଗୁ କରାଯାଇ ନାହିଁ, ହେଲେ ଲକଡାଉନ୍ ଠାରୁ ଆହୁରି କଡ଼ା କଟକଣା ଲାଗୁ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ କାଲି ରାତି 8ଟାରୁ ସମଗ୍ର ମହାରାଷ୍ଟ୍ରରେ କର୍ଫ୍ୟୁ ଲାଗୁ ହେବ। ଏହି ସମୟରେ କେବଳ ଜରୁରୀ ସେବା ଓ ସାମଗ୍ରୀକୁ ଛାଡ଼ି ଆଉ ସବୁକିଛି ବନ୍ଦ ରହିବ। କେବଳ ଜରୁରୀ ସେବାରେ ରହିଥିବା ଲୋକମାନେ ସାଧାରଣ ପରିବହନ ବ୍ୟବହାର କରିପାରିବେ। କାଲିଠାରୁ 15 ଦିନ ଯାଏଁ ଏହି ନିୟମ ବଳବତ୍ତର ରହିବ। ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ କାଲିଠାରୁ ସମଗ୍ର ମହାରାଷ୍ଟ୍ରରେ ବ୍ରେକ୍ ଦି ଚେନ୍ ଅଭିଯାନ ଆରମ୍ଭ ହେବ। ଏହି ଅଭିଯାନ ଅନୁଯାୟୀ କାଲି ରାତି 8ଟାରୁ ପୁରା ମହାରାଷ୍ଟ୍ରରେ 144 ଧାରା ମଧ୍ୟ ଲାଗୁ କରାଯିବ। ବିନା କାରଣରେ କେହି ବି ରାସ୍ତାକୁ ବାହାରି ପାରିବେ ନାହିଁ। କର୍ଫ୍ୟୁ ବେଳେ ଇ କମର୍ସ, ମେଡିକାଲ, ବ୍ୟାଙ୍କ ଓ ପେଟ୍ରୋଲ ପମ୍ପ ଖୋଲା ରହିବ। ଗଣମାଧ୍ୟମ ପ୍ରତିନିଧିମାନଙ୍କର ଯିବା ଆସିବାରେ କୌଣସି କଟକଣା ଲାଗୁ ହେବ ନାହିଁ। କାଲି ରାତି 8ଟାରୁ ରେଷ୍ଟୁରାଣ୍ଟ ଗୁଡ଼ିକରେ କେବଳ ଟେକ୍ ହୋମ୍ ବ୍ୟବସ୍ଥା ଲାଗୁ ହେବ। କେବଳ ଜରୁରୀ ସେବା ଗୁଡ଼ିକ ସକାଳ 7ଟାରୁ ରାତି 8ଟା ମଧ୍ୟରେ କରାଯିବ। ରାସ୍ତାକଡ଼ର ଦୋକାନୀମାନେ ବ୍ୟବସାୟ କରିପାରିବେ, ହେଲେ ଏଠାରେ କିଛି ବି ଛିଡ଼ା ହୋଇ ଖାଇପାରିବେ ନାହିଁ। ଜରୁରୀ ସେବାକୁ ଛାଡ଼ି ଆଉ ସମସ୍ତ ଅଫିସ ଓ ସର୍ବସାଧାରଣ ସ୍ଥାନ 15 ଦିନ ପାଇଁ ସମ୍ପୂର୍ଣ୍ଣ ବନ୍ଦ ରହିବ। 144 ଧାରା ଲାଗୁ ହୋଇଥିବାରୁ ଗୋଟିଏ ସ୍ଥାନରୁ ଚାରିରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ସବୁ ଧର୍ମାନୁଷ୍ଠାନ ବନ୍ଦ କଲା ଗଞ୍ଜାମ ପ୍ରଶାସନ। ଗଞ୍ଜାମରେ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି କରୋନା ଭୂତାଣୁ। ଏହାକୁ ଦୃଷ୍ଟିରେ ରଖି ସବୁ ଧର୍ମାନୁଷ୍ଠାନ ଆଜିଠାରୁ 7 ଦିନ ପାଇଁ ବନ୍ଦ କରାଯାଇଛି। କୋଭିଡ ସଂକ୍ରମଣ ବୃଦ୍ଧି ପରେ ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବା ନେଇ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ତେବେ ଏହା ସହିତ 7 ଦିନ ଧର୍ମାନୁଷ୍ଠାନ ସାନିଟାଇଜ ସହିତ ରୀତିନୀତି ପାଳନ ହେବ। ପାର୍କ, ଖେଳପଡ଼ିଆ, ସମୁଦ୍ର ବେଳାଭୂମି ଓ ହ୍ରଦ ମଧ୍ୟ 7 ଦିନ ବନ୍ଦ ରହିବ ଏବଂ ସର୍ବସାଧାରଣରେ ମେରୁଯାତ୍ରା ଓ ପଣା ସଂକ୍ରାନ୍ତି ଉପରେ କଟକଣା ଲାଗୁ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ ବଢ଼ିବାରେ ଲାଗିଛି ତାପମାତ୍ରା। ଆଜି ପାଞ୍ଚଟି ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 41.2 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟରେ ପୁଣି ବଢ଼ିବାରେ ଲାଗିଛି ଗ୍ରୀଷ୍ମ ପ୍ରବାହ। ଆଜି ପାଞ୍ଚଟି ସହର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 41.2 ଡିଗ୍ରୀ ରେକର୍ଡ ହୋଇଛି। ଆସନ୍ତା 2 ଦିନ ଧରି ରାଜ୍ୟରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆସନ୍ତାକାଲି ରାଜ୍ୟର ଆଠ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏହା ସହିତ ପବନର ବେଗ ଅଧିକ ରହିବ ଓ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ 15 ତାରିଖରେ ରାଜ୍ୟରେ 11 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, କନ୍ଧମାଳ, ନୂଆପଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଏହା ସହିତ ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ଅନ୍ୟପଟେ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 15 ତାରିଖ ଦିନ କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଝଡ଼ ବର୍ଷା ହେବ। ତେଣୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପରବର୍ତ୍ତୀ ଖବରଟି ହେଉଛି, କ୍ୟାପ୍ଟେନ୍ ରୋହିତଙ୍କର ଯାଦୁ, 10 ରନ୍ରେ ଜିତିଲା ମୁମ୍ବାଇ ଇଣ୍ଡିଆନ୍ସ। ସୋମବାର ଭଳି ମଙ୍ଗଳବାର ମଧ୍ୟ ଆଇପିଏଲ୍ରେ ଦେଖିବାକୁ ମିଳିଥିଲା ରୋମାଞ୍ଚ ଭରା ମ୍ୟାଚ୍। ତେବେ ଏଥିରେ ଛକା ବର୍ଷା ନୁହେଁ, ୱିକେଟ୍ ଝଡ଼ ଦେଖିବାକୁ ମିଳିଥିଲା। ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ 20 ଓଭରରେ 152 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କେକେଆର୍ ପାଇଁ ଆନ୍ଦ୍ରେ ରସେଲ ହାତେଇଥିଲେ ପାଞ୍ଚଟି ୱିକେଟର ସଫଳତା। ଜବାବରେ 12.5 ଓଭର ସୁଦ୍ଧା କୋଲକାତା ତିନି ୱିକେଟ୍ ହରାଇ 104 ରନ୍ କରିପାରିଥିଲା। ବିଜୟ ନିଶ୍ଚିତ ରହିଥିଲା। କିନ୍ତୁ ଏହାପରେ ଦେଖିବାକୁ ମିଳିଥିଲା କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର ଯାଦୁ। ସ୍ପିନରଙ୍କର 8 ଓଭର ଶେଷକୁ ରଖିଥିଲେ। ଏପରିକି ଦୀର୍ଘଦିନ ପରେ ବୋଲିଂ କରିଥିଲେ ରୋହିତ। ରାହୁଲ ଚହର 4 ଓ କୃଣାଲ ପାଣ୍ଡ୍ୟାଙ୍କର ଯୋଡ଼ି ହାତେଇଥିଲେ ପାଞ୍ଚଟି ୱିକେଟ୍। ତାଠାରୁ ବଡ଼ କଥା ହେଲା, ସେମାନେ 8 ଓଭରରେ ମାତ୍ର 40 ରନ୍ ଖର୍ଚ୍ଚ କରିଥିଲେ। ତାଙ୍କ ପରେ ଗୁରୁତ୍ୱପୂର୍ଣ୍ଣ 17ତମ ଓଭରରେ ନୋ ବଲ୍ ପକାଇଥିଲେ ଜସପ୍ରୀତ ବୁମରା। ଫ୍ରି ହିଟ୍ରେ ଚୌକା ମାରିଲେ ରସେଲ। ଅନ୍ୟପଟେ ଅଭିଜ୍ଞ ଦିନେଶ କାର୍ତ୍ତିକ ରହିଥିଲେ। 19ତମ ଓଭରରେ ବୁମରାଙ୍କର ଘାତକ ବୋଲିଂ। ସେତେବେଳକୁ କେକେଆରକୁ ଆବଶ୍ୟକ ରହିଥିଲା 12 ରନ୍ରେ 19 ରନ୍, କିନ୍ତୁ 4 ରନ୍ ଦେଇଥିଲେ ବୁମରା। ଆଉ ଟ୍ରେଣ୍ଟ ବୋଲ୍ଟ ଅନ୍ତିମ ଓଭରରେ ରସେଲଙ୍କୁ ଆଉଟ୍ କରି କେକେଆର ସବୁ ସମ୍ଭାବନା ଶେଷ କରିଦେଇଥିଲା। ଫଳରେ 142 ରନ୍ କରି 7 ୱିକେଟ୍ ସ୍କୋରରେ ଅଟକି ଯାଇଥିଲା କୋଲକାତାର ଇନିଂସ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୋଷ୍ଟ ଅଫିସରେ ଏହି ସ୍କିମ୍ରେ ମାତ୍ର 95 ଟଙ୍କା ଜମା କରି ହୋଇପାରିବେ ଲକ୍ଷପତି।
ଯଦି ଆପଣ ଇନଭେଷ୍ଟମେଣ୍ଟ ପ୍ଲାନ୍ କରୁଛନ୍ତି, ତେବେ ପୋଷ୍ଟ ଅଫିସରେ ଅନେକ ଏମିତି ସ୍କିମ୍ ରହିଛି, ଯେଉଁଠି ନିବେଶ କରି ଆପଣ ଭଲ ଲାଭ ପାଇପାରିବେ। ଏହା ସହିତ ସରକାରୀ ହେବା ଯୋଗୁଁ ଆପଣଙ୍କର ପଇସା ବୁଡ଼ିବାର ଚିନ୍ତା ମଧ୍ୟ ରହିବ ନାହିଁ। ଯଦିଓ ପୋଷ୍ଟ ଅଫିସରେ ଅନେକ ସଞ୍ଚୟ ଯୋଜନା ରହିଛି, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍କିମ୍ ସମ୍ପର୍କରେ କହିବୁ, ଯେଉଁଥିରେ ଆପଣଙ୍କୁ ଭଲ ରିଟର୍ଣ୍ଣ ସହିତ ଲାଇଫ୍ ଇନ୍ସୁରାନ୍ସ ମଧ୍ୟ ମିଳିବ। ଏହି ସ୍କିମ୍ ହେଉଛି ଗ୍ରାମ ସୁମଙ୍ଗଳ Rural Postal Life Insurance Scheme। ଏଠାରେ ଏକ ଏଣ୍ଡୋମେଣ୍ଟ ପ୍ଲାନ୍ ରହିଛି, ଯେଉଁଥିରେ ଆପଣଙ୍କୁ ମନି ବ୍ୟାକ୍ ସହିତ ମ୍ୟାଚୁରିଟିରେ ଏକାଥରକେ ପଇସା ଦିଆଯାଇଥାଏ। ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ସ୍କିମ୍ରେ ଆରମ୍ଭ ଭାରତ ସରକାର 1995 ମସିହାରେ କରିଥିଲେ। ଏଥିରେ ଗ୍ରାମ ସୁମଙ୍ଗଳ ସ୍କିମ୍ ମଧ୍ୟ ଆସେ। ଏହାର ଅନୁସାରେ ଅତିରିକ୍ତ ପାଞ୍ଚଟି ବୀମା ସ୍କିମ୍ର ଅଫର କରାଯାଇଛି। ଗ୍ରାମ ସୁମଙ୍ଗଳ ସ୍କିମ୍ 15 ଓ 20 ବର୍ଷ ପାଇଁ ହୋଇଥାଏ। ଏଥିରେ ମ୍ୟାଚୁରିଟି ପୂର୍ବରୁ ତିନିଥର ମନି ବ୍ୟାକ୍ ମିଳିଥାଏ। ଏହି ସ୍କିମ୍କୁ କେହି ବି ଭାରତୀୟ ନାଗରିକ କିଣିପାରିବେ। ଏହି ପଲିସି ପାଇଁ ସର୍ବନିମ୍ନ ବୟସ 19 ବର୍ଷ ରହିଛି। ସର୍ବାଧିକ ବୟସ ସୀମା ହେଉଛି 45 ବର୍ଷ। ପଲିସି 15 ବର୍ଷ ବା 20 ବର୍ଷ ପାଇଁ ନେଇହେବ, କିନ୍ତୁ 20 ବର୍ଷ ପାଇଁ ପଲିସି ନେବାର ସର୍ବାଧିକ ବୟସ ସୀମା 40 ବର୍ଷ ନିର୍ଦ୍ଧାରିତ କରାଯାଇଛି। ଏଥିରେ ସର୍ବାଧିକ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସମ୍ ଆସ୍ୟୋର୍ଡ ମିଳିଯାଇଥାଏ। ତ ପରବର୍ତ୍ତୀ ଖବରଟି ହେଉଛି, ସରକାରଙ୍କର ଅଜବ ଆଦେଶ, କରୋନାରେ ମୃତ୍ୟୁ ଘଟିଲେ ଓଲଟା ପରିବାର ଲୋକ ଦେବେ ଟଙ୍କା। ଦେଶରେ କରୋନା ସଂକ୍ରମଣ ଦିନକୁ ଦିନ ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ଛତିଶଗଡ଼ ସରକାର ଦେଇଥିବା ଏକ ଆଦେଶକୁ ନେଇ ଚର୍ଚ୍ଚା ଚାରିଆଡ଼େ ଜୋର ଧରିଛି। ସରକାରଙ୍କ ଆଦେଶ ମୁତାବକ ଯଦି କୌଣସି ବ୍ୟକ୍ତିଙ୍କର କରୋନା ସଂକ୍ରମଣ ମୃତ୍ୟୁ ଘଟେ, ତେବେ ମୃତକଙ୍କର ପରିବାର ଲୋକଙ୍କୁ 2500 ଟଙ୍କା ସରକାରଙ୍କୁ ଦେବାକୁ ହେବ। ଏହି ଟଙ୍କା ଶବ ସଂରକ୍ଷିତ କରିବା ଓ ସଂସ୍କାର କରିବା କାମରେ ଲାଗିବ ବୋଲି କୁହାଯାଇଛି। ଏହି ଆଦେଶ ଛତିଶଗଡ଼ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି। ଏଭଳି ଆଦେଶ ଆସିବା ପରେ କିଛି ସଂଗଠନ ସହିତ ରାଜ୍ୟ ବିଜେପି ଏହାକୁ ବିରୋଧ କରିଛି। ବିଜେପି ରାଜ୍ୟପାଳଙ୍କଠାରେ ଅଭିଯୋଗ ମଧ୍ୟ କରିଛି। ଏହା ପୂର୍ବରୁ ସୋମବାର ଦିନ ଛତିଶଗଡ଼ ସରକାର ଏକ ଆଦେଶ ଜାରି କରି ରାଜ୍ୟରେ ରହିଥିବା ଘରୋଇ ମେଡିକାଲରେ କରୋନା ସଂକ୍ରମିତମାନଙ୍କର ଚିକିତ୍ସା ପାଇଁ ଏକ ଦର ନିର୍ଦ୍ଧାରଣ କରିଥିଲେ। ଏଥିରେ କୁହାଯାଇଥିଲା କି ଏନ୍ଏବିଏଚ୍ ମାନ୍ୟତାପ୍ରାପ୍ତ ହସ୍ପିଟାଲରେ ମଧ୍ୟମ କରୋନା ସଂକ୍ରମିତ ରୋଗୀଙ୍କର ଚିକିତ୍ସା ପାଇଁ ଦୈନିକ 6200 ଟଙ୍କା ଦେବାକୁ ହେବ, ଯାହା ମଧ୍ୟରେ supportive care, isolation bed, oxygen ଓ ପିପିଇ କିଟ୍ ମେଡିକାଲ ତରଫରୁ ଉପଲବ୍ଧ କରାଯିବ। ଏହା ସହିତ ଗମ୍ଭୀର ଭାବରେ କରୋନାରେ ସଂକ୍ରମିତ ହୋଇଥିବା ରୋଗୀଙ୍କ ପାଇଁ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଦୈନିକ 12,000 ଟଙ୍କା ଦେବାକୁ ହେବ। ଏଥିରେ ବିନା ଭେଣ୍ଟିଲେଟରରେ ଆଇସିୟୁ ସୁବିଧା ଯୋଗାଇ ଦିଆଯିବ। ଅତ୍ୟନ୍ତ ଗମ୍ଭୀର ସଂକ୍ରମିତ ଚିକିତ୍ସା ପାଇଁ ରୋଗୀଙ୍କୁ ଦୈନିକ 17,000 ଟଙ୍କା ଦେବାକୁ ହେବ, ଯାହା ମଧ୍ୟରେ ରୋଗୀଙ୍କୁ ଭେଣ୍ଟିଲେଟର ସହିତ ଆଇସିୟୁ ସୁବିଧା ଯୋଗାଇ ଦିଆଯିବ। ତ ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପ୍ ୟୁଜର୍ସ ହୋଇଯାଆନ୍ତୁ ସାବଧାନ, ଦୂରରେ ରହିଥିବା କୌଣସି ବି ଲୋକ ଆପଣଙ୍କର ଆକାଉଣ୍ଟକୁ କରିପାରିବ ବ୍ଲକ୍। ହ୍ୟାକର୍ସମାନଙ୍କର ଫେସବୁକ୍ ତଥ୍ୟ ଚୋରି କରିବାର ନିଶା ହବ ପାଲଟିଗଲାଣି। ଫେସବୁକ୍ ହ୍ୟାକିଂର ଖବର ଏବେ ଅନେକ ବାର ସାମ୍ନାକୁ ମଧ୍ୟ ଆସିଲାଣି। ସୋସିଆଲ ମିଡିଆରେ ନିଜର ତଥ୍ୟ ଚୋରିକୁ ନେଇ ଏବେ ସମସ୍ତେ ଚିନ୍ତାରେ ପଡ଼ିଗଲେଣି। ନିଜର ଆକାଉଣ୍ଟକୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ଏବେ ଡୁଆଲ ଅଥେଣ୍ଟିକେସନ୍ କୋଡ୍ ମଧ୍ୟ ରଖୁଛନ୍ତି, ଯାହାଫଳରେ ଯଦି କିଏ ଆପଣଙ୍କର ଆକାଉଣ୍ଟର ଆଇଡି ଓ ପାସୱାର୍ଡ଼ ମଧ୍ୟ ଜାଣିନେବ, ତେବେ ଆପଣଙ୍କର ଅନୁମତି ବିନା କେହି ବି ଆକାଉଣ୍ଟକୁ ବ୍ୟବହାର କରିପାରିବ ନାହିଁ। ଏବେ ଫେସବୁକ୍ ସହିତ ହ୍ୱାଟ୍ସଆପ୍କୁ କନେକ୍ଟ କରିଦିଆଯାଇଛି, ଯାହାଫଳରେ ଭୟ ଦ୍ୱିଗୁଣିତ ହୋଇଯାଇଛି। ହ୍ୱାଟ୍ସଆପ୍ ବଗ୍ ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ ବ୍ଲକ୍ କରାଯାଇପାରିବ। ଏହାର ଫାଇଦା ଉଠାଇ ହ୍ୟାକର୍ସ ଦୂରରେ ରହି ଆପଣଙ୍କର ମଧ୍ୟ ଆକାଉଣ୍ଟକୁ ଡିଲିଟ୍ କରିଦେଇପାରିବେ। କିଛି ୟୁଜର୍ସ ଏହାକୁ ନେଇ ମଧ୍ୟ ଅଭିଯୋଗ କରିଛନ୍ତି, ଅର୍ଥାତ୍ ତାଙ୍କର ଆକାଉଣ୍ଟକୁ ବ୍ଲକ୍ କରିଦିଆଯାଇଛି, ଯାହାଦ୍ୱାରା ସେ ନିଜର ଆକାଉଣ୍ଟକୁ ରିକଭର ମଧ୍ୟ କରିପାରୁନାହାନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ନିର୍ବାଚନର 72 ଘଣ୍ଟା ପୂର୍ବରୁ ବାଇକ୍ ରାଲି ଉପରେ କଟକଣା ଲଗାଇଲେ ନିର୍ବାଚନ କମିଶନ। ପିପିଲିରେ ଆଜିଠାରୁ ହୋଇପାରିବ ନାହିଁ ବାଇକ୍ ରାଲି। ନିର୍ବାଚନର 72 ଘଣ୍ଟା ପୂର୍ବରୁ ବାଇକ୍ ରାଲି ଉପରେ କଟକଣା ଲଗାଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ, ଉପନିର୍ବାଚନ ହେଉଥିବା ରାଜ୍ୟ ଉଦ୍ଦେଶ୍ୟରେ ଏହି ନୋଟିସ୍ ଜାରି ହୋଇଛି। ନିର୍ବାଚନ କମିଶନ ଆସାମ, କେରଳ, ପୁଡୁଚେରୀ, ତାମିଲନାଡୁର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନୋଟିସ୍ ଲେଖି ଏ ସମ୍ପର୍କରେ ଅବଗତ କରିଛନ୍ତି। ବାଇକ୍ ରାଲି ଆଳରେ କିଛି ଅସାମାଜିକ ତତ୍ତ୍ୱ ମତଦାତାଙ୍କୁ ପ୍ରଭାବିତ କରୁଥିବା ନଜରକୁ ଆସିବା ପରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ଏହି ଚିଠି ଓଡ଼ିଶା ନିର୍ବାଚନ ଅଧିକାରୀଙ୍କର ଉଦ୍ଦେଶ୍ୟରେ ନଥିଲେ ମଧ୍ୟ ଉପନିର୍ବାଚନ ଗୁଡ଼ିକରେ ମଧ୍ୟ ଏହି ନିୟମ ଲାଗୁ ହେବା ନେଇ ସ୍ପଷ୍ଟ କରିଦିଆଯାଇଛି। ତେଣୁ ଆଜିଠାରୁ ପିପିଲିରେ ମଧ୍ୟ ରାଜନୈତିକ ବାଇକ୍ ରାଲି ଉପରେ ରୋକ ଲାଗିବା ସ୍ପଷ୍ଟ ହୋଇଛି। ଆଜି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବାକୁ ରହିଥିବା ବେଳେ ଏହାର ଠିକ୍ ପୂର୍ବରୁ ଏପରି ଏକ ନୋଟିସ୍ ଆସିଛି। ପରବର୍ତ୍ତୀ ଖବରଟି ହେଉଛି, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଶୁଭେଚ୍ଛା ଜଣାଇଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ମହାବିଷୁବ ସଂକ୍ରାନ୍ତି ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଶୁଭେଚ୍ଛା ଜଣାଇଛନ୍ତି। ବାଇଡେନ୍ ଟ୍ୱିଟ୍ କରି ମହାବିଷୁବ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ସେ ଲେଖିଛନ୍ତି ଯେ ଦକ୍ଷିଣ ଏସୀୟ ଓ ଦକ୍ଷିଣ ପୂର୍ବ ଏସୀୟ ସମ୍ପ୍ରଦାୟ ଆଜି ବୈଶାଖୀ ନବରାତ୍ରି ସୋଙ୍ଗକରନ ପାଳନ କରୁଛନ୍ତି। ହାପି ବେଙ୍ଗଲୀ, ମିଆ ନରଜି, ନେପାଳୀ, ସିଂହଳୀ, ତାମିଲ, ଥାଇ ଓ ବିଶୁ ନବବର୍ଷର ଅଭିନନ୍ଦନ। କରୋନା ଭାଇରସ ସଂକ୍ରମଣ ଲାଗି ରାଜ୍ୟରେ ଚଳିତ ବର୍ଷ କଟକଣା ସହିତ ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଳନ ହେଉଛି। ଆଜିଠାରୁ ଓଡ଼ିଆମାନଙ୍କର ପାଞ୍ଜି ଚଳିବ। ମହାବିଷୁବ ସଂକ୍ରାନ୍ତି ଭାବରେ ଅଧିକ ଜଣାଶୁଣା ଆଜିର ଦିନଠାରୁ ଜଳବାୟୁରେ ପରିବର୍ତ୍ତନ ଆଭାସ ମିଳିଯାଇଥାଏ। ସୂର୍ଯ୍ୟଙ୍କର ପ୍ରଖର ତାପମାତ୍ରା ଲାଗି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ତୁଳସୀ ଗଛ ମୂଳେ ପଣା ସମର୍ପଣ କରାଯାଇଥାଏ। କ୍ଷୀର, ଛେନା, କଦଳୀ ସମେତ ଅନ୍ୟ ଫଳ, ଗୋଲମରିଚ, କାଜୁ, କିସମିସ ଦେଇ ଲୋକେ ଘରମାନଙ୍କରେ ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରିଥାନ୍ତି। ଲୋକେ ଶାଳଗ୍ରାମ, ଶିବଲିଙ୍ଗ ଓ ହନୁମାନଙ୍କୁ ଏହି ପଣା ଅର୍ପଣ କରିବା ପରେ ପ୍ରସାଦ ପାଇଥାନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ସୂର୍ଯ୍ୟ ମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍, ବିପଦରେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ମଙ୍ଗଳବାର ସକାଳେ ଏକ ଡ୍ରୋନ୍ ବିନା ଅନୁମତିରେ ଦୀର୍ଘ ସମୟ ଧରି ଘୁରିବୁଲି ଫଟୋ ଉତ୍ତୋଳନ କରିବାକୁ ନେଇ ସୂର୍ଯ୍ୟ ମନ୍ଦିରର ସୁରକ୍ଷାକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି।
ଓଡ଼ିଶାରେ ବିଭିନ୍ନ ଐତିହ୍ୟସ୍ଥଳୀ ଉପରେ ଆତଙ୍କୀ ଆକ୍ରମଣ ଆଶଙ୍କାକୁ ନେଇ ଗୁଇନ୍ଦା ଖବର ରହିଥିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏନେଇ ସତର୍କତା ଅବଲମ୍ବନ କରିବା ସହିତ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏନେଇ ଜାତୀୟ ସୁରକ୍ଷା ଗାର୍ଡ ବା ଏନ୍ଏସ୍ଜି ଗତ ମାର୍ଚ୍ଚ ମାସ 18 ତାରିଖ ଦିନ ଏନ୍ଏସ୍ଜି କମାଣ୍ଡର ଏକ ସ୍ୱତନ୍ତ୍ର ଟିମ୍ ଆସି ସୁରକ୍ଷା ସ୍ଥିତି ଅନୁଧ୍ୟାନ କରିବା ସହିତ କିପରି ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରକୁ ସମ୍ଭାବ୍ୟ ଆତଙ୍କୀ ଆକ୍ରମଣରୁ ସୁରକ୍ଷା ଦିଆଯାଇପାରିବ, ସେଥିନେଇ ବିସ୍ତୃତ ତଥ୍ୟ ଅନୁଧ୍ୟାନ କରି ଡ୍ରୋନ୍ ମାଧ୍ୟମରେ ଫଟୋ ଉତ୍ତୋଳନ କରି ସମୀକ୍ଷା ପାଇଁ ନେଇଥିଲେ। ଅନୁରୂପ ଭାବରେ ପୁରୀ, ଭୁବନେଶ୍ୱର ଗସ୍ତ କରି ଜଗନ୍ନାଥ ମନ୍ଦିର ଓ ଲିଙ୍ଗରାଜ ମନ୍ଦିର ସୁରକ୍ଷା ସ୍ଥିତିକୁ ଅନୁଧ୍ୟାନ କରି ରିପୋର୍ଟ ସଂଗ୍ରହ କରିଥିଲେ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।